ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନ ସମସ୍ତଙ୍କୁ ଏଜୁକେସନ୍ ପ୍ଲାନେଟକୁ। ତ ଦେଖନ୍ତୁ, ଟିଚର ଟ୍ରାନ୍ସଫର ପୋର୍ଟାଲ ନେଇ ଏବେ ଘଣ୍ଟା ଆଗରୁ ତା'ର ସାଇଟ୍ ପୁରାପୁରି ଖୋଲିଯାଇଛି, ଯେଉଁଟାକି ଆମର ଲିଙ୍କ ଗୁଡ଼ିକ କାମ କରୁନଥିଲା, ଏବେ କାମ କରିବା ଆରମ୍ଭ କରିଦେଇଛି। ତେଣୁ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଦେଖିବା କେଉଁମାନେ ଆପ୍ଲାଏ କରିପାରିବେ, କ'ଣ ତାଙ୍କର ପ୍ରୋସିଡ଼ିଓର ରହିଛି ଏବଂ ଆପ୍ଲାଏ କେମିତିଆ କରିବେ, ସବୁ ଜିନିଷ ଆମେ ଲାଇଭ୍ ଆଜି ଦେଖିବୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଏବଂ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ଦବାଇ ତାକୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଦେଖିବା କେମିତିକା ରହିଛି ପ୍ରୋସିଡ଼ିଓର। ତେବେ ଆପଣ ପ୍ରଥମେ କ'ଣ କରିବେ? ଯିବେ ଆପଣଙ୍କ ସାରିଲା ପରେ ଦେଖନ୍ତୁ, ଏଠି ପ୍ରଥମେ ଆସୁଛି ଓଡ଼ିଶା ସ୍କୁଲ ଟିଚର ଟ୍ରାନ୍ସଫର ପୋର୍ଟାଲ, ଠିକ୍ ଅଛି। ତେଣୁ ଆପଣମାନେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଏଇଠି ଗୋଟେ ଆସିଯିବ ଆପଣଙ୍କର ଯେଉଁଟା ତାଙ୍କର ମେନ୍ ପେଜ୍ ଯେଉଁଟା ଅଛି। ଏବଂ ମେନ୍ ପେଜ୍ରେ ଏଠି ଆପଣ ଦେଖିବା ପାଇଁ ପାଇବେ, ଗୋଟେ ହେଉଛି ରେଜିଷ୍ଟର ଅନଲାଇନ୍, ଗୋଟେ ଅଛି how to register, then notification, ଠିକ୍ ଅଛି। ଏବଂ ଏଠି ଆପଣ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଲଗ୍ଇନ୍ ଦେଖିବା ପାଇଁ ପାଉଛନ୍ତି। ତେବେ ଦେଖନ୍ତୁ, how to register ଆମେ ପ୍ରଥମେ କ୍ଲିକ୍ କରିବା ଯେ କେମିତି ଆପଣ ରେଜିଷ୍ଟର କରିବେ। ତ ଦେଖନ୍ତୁ, how to register click କଲାକୁ ଆମର ଗୋଟେ ପେଜ୍ ଖୋଲିଯାଉଛି। ଆପଣଙ୍କୁ ଟିକେ ଜୁମ୍ କରି ମୁଁ ଦେଖାଉଛି। ଦେଖନ୍ତୁ, ଟିଚର ଟ୍ରାନ୍ସଫର ପୋର୍ଟାଲ 2.0, 2022ରୁ 2023, ଟିଚର୍ସ ରେଜିଷ୍ଟ୍ରେସନ୍ ମ୍ୟାନୁଆଲ୍। ଏବଂ ଏଠି ଲେଖାଯାଇଛି ଭଲ ଭାବେ ଯେ ଆପଣ କେଉଁଠୁ କେମିତିଆ ଯିବେ ଏବଂ କେମିତିଆ ରେଜିଷ୍ଟର କରିବେ, ସବୁ ଜିନିଷ ଏଠି ଆପଣଙ୍କର ମେନସନ୍ ଅଛି, ଠିକ୍ ଅଛି। ତେଣୁ ଆପଣମାନେ ଏହାକୁ ପଢ଼ିକି ମଧ୍ୟ କରିପାରିବେ, ନହେଲେ ଆମେ ଆପଣଙ୍କୁ ଲାଇଭ୍ ଡେମୋ ବି ଏବେ ଦେଖେଇବୁ ଯେ କେମିତିକା ଆପଣ କରିପାରିବେ। ତ ଚାଲନ୍ତୁ ଦେଖିବା କେମିତିଆ ହେଉଛି। ତ ପ୍ରଥମେ ଆପଣ କ'ଣ କରିବେ? ରେଜିଷ୍ଟର ଅନଲାଇନ୍ ଯେଉଁଠି ଲେଖା ହେଇଛି, ଆପଣ ସେଇ ରେଜିଷ୍ଟର ଅନଲାଇନ୍ରେ ଆପଣ କ୍ଲିକ୍ କରିବେ। ତ ରେଜିଷ୍ଟର ଅନଲାଇନ୍ କ୍ଲିକ୍ କରିସାରିଲା ପରେ ଗୋଟେ ପେଜ୍ ଖୋଲିବ। ତ registration on teacher transfer portal: using this module, a teacher under SME department, Government of Odisha, can register the purpose for transfer. ତ ଦେଖନ୍ତୁ, ଏଇଠି ରେଜିଷ୍ଟର କରି ଜଣେ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିପାରିବେ, ଯିଏକି SME department ଅଣ୍ଡରରେ କାମ କରୁଥିବେ, ମିନ୍ସ ଟିଚର ଥିବେ। This is one time during the whole service period. Once registered, the teacher code of the teacher is the sorry is the user ID of teacher transfer portal. ତେବେ ଆପଣଙ୍କ ୟୁଜର ID କ'ଣ ରହିବ ରେଜିଷ୍ଟ୍ରେସନ ପରେ? ଯେଉଁଟା ଆପଣଙ୍କ ଟିଚର କୋଡ଼୍ ଥିବ, ସେଇଟା ହିଁ ଆପଣଙ୍କର ୟୁଜର ID ଏଠି ରହିବ। ଏବଂ password send to your mobile number, ଏବଂ ପାସୱାର୍ଡ଼ ମୋବାଇଲ ନମ୍ବରକୁ ସେଣ୍ଡ କରିଦିଆଯିବ। ଯେଉଁଟା ଟିଚର ପ୍ରୋଫାଇଲ୍ ଆପଣଙ୍କ ମୋବାଇଲ ନମ୍ବର ଥିବ, ସେଇ ମୋବାଇଲ ନମ୍ବରକୁ ହିଁ ପାସୱାର୍ଡ଼ ଯିବ। ଏବଂ ଦେଖନ୍ତୁ, ଆପଣମାନେ ଫରଗଟ୍ ପାସୱାର୍ଡ଼ କରିକି ମଧ୍ୟ ରିସେଟ୍ ପାସୱାର୍ଡ଼ କରିପାରିବେ। ତ ଚାଲନ୍ତୁ, ଏଠି ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଆମେ ପଢ଼ିଦେଲେ ତାପରେ ଆମେ ପ୍ରୋସିଡ଼ କରିବା। ତ ପ୍ରୋସିଡ଼ କରିସାରିଲା ପରେ ଦେଖନ୍ତୁ, ପ୍ରଥମେ ମାଗୁଛି ଏଲିମେଣ୍ଟାରୀ ୟା ସେକେଣ୍ଡାରୀ। ଆପଣମାନେ ଏଲିମେଣ୍ଟାରୀ ଥିଲେ ଏଲିମେଣ୍ଟାରୀ କ୍ଲିକ୍ କରିବେ, ସେକେଣ୍ଡାରୀ ଥିଲେ ସେକେଣ୍ଡାରୀ କ୍ଲିକ୍ କରିବେ। ଦେନ୍ ଏଠି ଅଟୋମେଟିକାଲି ଷ୍ଟେଟ୍ ଆମର ଓଡ଼ିଶା ଚାଲି ଆସୁଛି। ସିଲେକ୍ଟ ଡିଷ୍ଟ୍ରିକ୍ଟ, ଆପଣ ଏଠି ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଏବଂ ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ସିଲେକ୍ଟ ବ୍ଲକ୍। ତେବେ ଆପଣଙ୍କର ବ୍ଲକ୍ ଏଠି ଯାହା ହେଇଥିବ, ଆପଣ ଏଠି ଚୁଜ୍ କରିବେ। ଆପଣଙ୍କର ଡିଷ୍ଟ୍ରିକ୍ଟ ଯାହା ହେଇଥିବ, ବ୍ଲକ୍ ଯାହା ହେଇଥିବ, ଆପଣ ଏଠି ଚୁଜ୍ କରିପାରିବେ। ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଏଠି ସ୍କୁଲ ନାମ, ଆପଣଙ୍କ ବ୍ଲକରେ ଯେଉଁ ସବୁ ସ୍କୁଲ ଅଛି, ସେଇ ସବୁ ସ୍କୁଲ ଗୁଡ଼ିକ ଏଠି ପହଞ୍ଚିଯିବ। ଏବଂ ସେଇ ସ୍କୁଲ ଅନୁସାରେ ଆପଣଙ୍କ ସ୍କୁଲଟା କେଉଁଟା, ସେଇଟା ଆପଣ ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ଆପଣଙ୍କ ନେମ୍ ଆସିଯିବ। ଆପଣଙ୍କ ନେମ୍ ଆସିସାରିଲା ପରେ ଆପଣ ଏଠି ନେମ୍ ଚୁଜ୍ କରିପାରିବେ। ତ ଆପଣଙ୍କ ନେମ୍ ଏଠି ଆସିଗଲା। ଆସି ସାରିଲା ପରେ ଏଠି ଯେଉଁ କ୍ୟାପଚା କୋଡ଼୍ ରହିଛି, ଏଠି କ୍ୟାପଚା କୋଡ଼୍ରେ ଆପଣମାନେ କ୍ଲିକ୍ କରିବେ, ଠିକ୍ ଅଛି। ତ କ୍ୟାପଚା କୋଡ଼୍ ଲେଖା ହେଇଛି 7278 then 41, ଠିକ୍ ଅଛି। ତେବେ ଆପଣ ଲେଖି ସାରିଲା ପରେ, ସବୁ ଠିକ୍ ହେଇସାରିଲା ପରେ ଆପଣ ତାକୁ ସବମିଟ୍ କରିବେ। ତ ସବମିଟ୍ କରିସାରିଲା ପରେ ଦେଖନ୍ତୁ, ଗୋଟେ ଭେରିଫିକେସନ୍ କୋଡ଼୍ ଯାଇଥିବ ଆପଣଙ୍କ ମୋବାଇଲ ନମ୍ବର। ଦେଖନ୍ତୁ, ଏଠି ମୋବାଇଲ ନମ୍ବର ଦେଇ ଦିଆଯାଇଛି। ଲାଷ୍ଟରେ କ'ଣ ଅଛି ଆପଣଙ୍କ ମୋବାଇଲ ନମ୍ବର, ସେଇ ମୋବାଇଲ ନମ୍ବର ଅଛି ଦେଖନ୍ତୁ। ଏବଂ ଏଠି 6 ଡିଜିଟ୍ ଭେରିଫିକେସନ୍ କୋଡ଼୍ ଆପଣଙ୍କର ଏଠି ମାଗୁଛି। ତେବେ ଦେଖନ୍ତୁ, ସେଇ ମୋବାଇଲ ନମ୍ବରରେ ଯାହା ବି କୋଡ଼୍ ଯାଇଥିବ, ଆପଣ ସେଇ କୋଡ଼୍ଟିକୁ ଆଣିକି ଏଠି ଦେବେ। ତାପରେ ଏଠି ଭେରିଫାଇରେ କ୍ଲିକ୍ କରିବେ, ଠିକ୍ ଅଛି। ତ ଦେଖନ୍ତୁ, ଏଠି OTP ଆସିଗଲା ଏବଂ ଆପଣଙ୍କର ଭେରିଫାଏ ହେଇଗଲା। ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ଲେଖିସାରିଛି ଏବଂ user ID, password send to register mobile number ବି ଲେଖା ହେଇଛି। ଆଣ୍ଡ ଏଠି ମୁଁ ଓକେ କରିଦେଲି, ଠିକ୍ ଅଛି। ଓକେ କରିସାରିଲା ପରେ ଦେଖନ୍ତୁ, ଏଠି ୟୁଜର୍ ID ଏବଂ ଏଠି ପାସୱାର୍ଡ଼ ମାଗୁଛି। ଏବଂ ଏଇ ୟୁଜର୍ ID, password ଆପଣ କେଉଁଠି ପାଇବେ? ଯେଉଁ ନମ୍ବର ଆପଣ ଦେଇଥିବେ, ଯେଉଁ ନମ୍ବରକୁ OTP ଗଲା, ସେଇ ନମ୍ବରକୁ ୟୁଜର୍ ID ଏବଂ ପାସୱାର୍ଡ଼ ଯାଇଥିବ। ତେବେ ଏଠି ଆପଣ ୟୁଜର୍ ID ଦେବେ, ଏଠି ସେ ପାସୱାର୍ଡ଼ ଦେବେ ଏବଂ ଏଠି ସେ କ୍ୟାପଚା କୋଡ଼୍ଟି ଆପଣ ଯେଉଁଠି ଉପରେ ଲେଖା ହେଇଛି, ସେ କ୍ୟାପଚା କୋଡ଼୍ ଆପଣ ଲେଖିବେ। ଏଠି ଚାହିଁଲେ ଏଇ ଚିହ୍ନରେ କ୍ଲିକ୍ କରି ଆପଣ କ୍ୟାପଚା କୋଡ଼୍ ମଧ୍ୟ ଚେଞ୍ଜ କରିପାରିବେ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ତେବେ ଦେଖନ୍ତୁ, ଏବେ ଆମେ ୟୁଜର୍ ID, password ଦେବା। ତ ଦେଖନ୍ତୁ, ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ଏଇଠି ଗୋଟେ ଆସିଯିବ। ଏଠି ଦେଖନ୍ତୁ, ନେମ୍ ଆସିଗଲା, ଏଠି ଆପଣଙ୍କ ଟିଚର କୋଡ଼୍ ଆସିଗଲା ଏବଂ ଏଇଟା ହେଉଛି ଟିଚର ଡ୍ୟାସବୋର୍ଡ଼, ଠିକ୍ ଅଛି। ଟିଚର ଡ୍ୟାସବୋର୍ଡ଼ରେ ଆପଣଙ୍କ ନେମ୍ ଅଫ୍ the teacher ଅଛି ଆଣ୍ଡ ମ୍ୟାରିଟାଲ ଷ୍ଟାଟସ୍ ଅଛି ଏବଂ ଦେଖନ୍ତୁ, ତାପରେ ମୋବାଇଲ ନମ୍ବର ଅଛି। ଗୋଟେ ମିନିଟ୍।
ହଁ, ମୋବାଇଲ ନମ୍ବର ଅଛି, ଆପଣଙ୍କର gender, date of birth, caste and ଆପଣଙ୍କର ଇମେଲ୍ ID। ଯଦି ଆପଣଙ୍କ ଥିବ, ଇମେଲ୍ ID ନିହାତି ଭାବରେ ଆସିବ। ଦେନ୍ ଆପଣଙ୍କର ପ୍ରଫେସନାଲ୍ ଡିଟେଲ୍ସ, ୟୁଜର୍ ID ଅଛି, ସ୍କୁଲ ନେମ୍ ଅଛି, state and date of joining ଅଛି, regular teacher appointment, teacher appointment post, teacher cadre and ଆପଣଙ୍କର କ୍ୱାଲିଫିକେସନ୍, କ୍ୟାଟାଗୋରୀ, ବ୍ଲକ୍, ଡିଷ୍ଟ୍ରିକ୍ଟ, ଆପଣଙ୍କ ସବୁ ଜିନିଷ ଏଠି ମେନସନ୍ ଅଛି, ଠିକ୍ ଅଛି। ଏବଂ ଏଇଟା ହେଉଛି ଟିଚର ଡ୍ୟାସବୋର୍ଡ଼, ଠିକ୍ ଅଛି। ଏବଂ ଏଠି ଅଛି ଦେଖନ୍ତୁ ଆପ୍ଲାଏ ଫର୍ ଟ୍ରାନ୍ସଫର୍, ଏଠି ଅଛି ସିଙ୍କ ଅଛି। ପ୍ରଥମେ ସିଙ୍କରେ କ୍ଲିକ୍ କରିଦେବା। ତ ଦେଖନ୍ତୁ, ବେସିକ୍ ଇନଫର୍ମେସନ୍ ଅଛି, ବେସିକ୍ ପ୍ରଫେସନାଲ୍ ଇନଫର୍ମେସନ୍ ଅଛି। ତେବେ ଆପଣଙ୍କୁ ଏଠି କନଫର୍ମ କରିବା ପାଇଁ ପଡ଼ିବ। You may click confirm button to update new data from teachers profile in teacher transfer portal, ଠିକ୍ ଅଛି। ତେଣୁ ଆପଣ ଏଠି ଡିଷ୍ଟ୍ରିକ୍ଟ ଆପଣଙ୍କର ଦେଖିବେ, ଜିନିଷ ଗୁଡ଼ିକ ସବୁ ଠିକ୍ଠାକ୍ ଅଛି କି ନାହିଁ ଆପଣ ଏଠି ଦେଖିବେ। ଦେଖି ସାରିଲା ପରେ ଆପଣ ଯାଇକି ଆପଣ ଏଠି କନଫର୍ମ କରିବେ। ଆଣ୍ଡ ତାପରେ ଦେଖନ୍ତୁ apply for transfer, apply for transfer ଅଛି। ତେବେ ଦେଖନ୍ତୁ, ଏଠି ଆପ୍ଲାଏ କରିବା ପାଇଁ ଏଠି ଆପଣ କ୍ଲିକ୍ କରିବେ, ଠିକ୍ ଅଛି। ଆପ୍ଲାଏ କରିବା ପାଇଁ କ୍ଲିକ୍ କରିବେ ଏବଂ ଦେଖନ୍ତୁ ସିଲେକ୍ଟ ଗ୍ରାଉଣ୍ଡ ଅଫ୍ ଟ୍ରାନ୍ସଫର୍। ଏଠି ଆପଣ ଗ୍ରାଉଣ୍ଡ ଟ୍ରାନ୍ସଫର୍ ମାନେ କ'ଣ ଗ୍ରାଉଣ୍ଡରେ ଆପଣ କରିବା ପାଇଁ ଚାହୁଁଛନ୍ତି, ସେଟାକୁ ଆପଣ ସିଲେକ୍ଟ କରିବେ। ପ୍ରଥମେ ଅଛି ଦେଖନ୍ତୁ ମ୍ୟୁଚୁଆଲ୍ ଟ୍ରାନ୍ସଫର୍, ଦେନ୍ ଅଛି terminal illness or self, then person with disabilities ଅଛି, ୱିଡୋ ଅଛି, ଡିଭୋର୍ସି, ୱାର୍କିଂ କପୁଲ୍ ଯଦି ବୋଥ୍ ଇନ୍ ଗଭର୍ଣ୍ଣମେଣ୍ଟ, ଧରନ୍ତୁ ଗୋଟେ ଜାଗାରେ ଆପଣ ଅଛନ୍ତି ଏବଂ ଆପଣଙ୍କର ମିସେସ୍ ବା ଆପଣଙ୍କ ମିଷ୍ଟର ଅଲଗା ଜାଗାରେ ଅଛନ୍ତି, ତ ସେଇ ହିସାବରେ ଆପଣ ଏଠି କରିପାରିବେ। ସ୍ପାଉସ୍ ଅଫ୍ ଡିଫେନ୍ସ ପର୍ସନାଲରେ ଆପଣ କରିପାରିବେ, ଫିମେଲ୍ ଟିଚର୍, ମେଲ୍ ଟିଚର୍, ଏମିତିରେ ବି ଆପଣ କରିପାରିବେ। ତ ଦେଖନ୍ତୁ, ଏଠି ପ୍ରଥମେ ଯାହା ବି କିଛି ଧରନ୍ତୁ ଆପଣଙ୍କର ଫିମେଲ୍ ଟିଚର୍ ମୁଁ କ୍ଲିକ୍ କଲି ଏବଂ ଟ୍ରାନ୍ସଫର୍ ଟାଇପ୍ ଏଠି ଇଣ୍ଟ୍ରା କି ଇଣ୍ଟର ଏଠି ଆପଣଙ୍କୁ ଏଠି ଦେଖେଇଦେବ, ଠିକ୍ ଅଛି। ଏବଂ ଦେଖି ସାରିଲା ପରେ ତାପରେ ଆପଣ ଏଠି କ୍ଲିକ୍ କରିବେ, ସବମିଟ୍ କରିବେ। ତେବେ ଦେଖନ୍ତୁ, ଏଠି ଆପଣଙ୍କର ଅଲଗା ଅଲଗା ସବୁ କ୍ରାଇଟେରିଆ ଅଛି, ଅଲଗା ଅଲଗା କ୍ରାଇଟେରିଆ ଆପଣ କରିପାରିବେ। ୱାର୍କିଂ କପୁଲ୍ କଲେ ଆପଣଙ୍କର ଏଠି ଇଣ୍ଟ୍ରା ଟ୍ରାନ୍ସଫର୍ ଦେଇସାରିଲା ପରେ ଏଠି ଆପଣଙ୍କର ଯେଉଁଠି ଆପଣ ଚାକିରି ଏମ୍ପ୍ଲୟର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ ଏବଂ ଏଠି ଆପଣ ଚୁଜ୍ ଫାଇଲ୍ କ୍ଲିକ୍ କରି ଏଠି ଆପଣ ସାର୍ଟିଫିକେଟ୍ ଦେଇପାରିବେ। ଏବଂ ଦେଖନ୍ତୁ, ଯଦି ଆପଣ ଟର୍ମିନାଲ୍ ଇଲନେସ୍କୁ ଯାଉଛନ୍ତି, ଏଟା ବି ଆପଣ ଇଣ୍ଟ୍ରା ଇଣ୍ଟର, ଏଠି ଇଣ୍ଟର ଆସିଯାଉଛି ଦେଖନ୍ତୁ, ଦୁଇଟା ଯାକ ହେଇପାରିବ। ଏଠି ଆପଣଙ୍କୁ ଡକୁମେଣ୍ଟ ଦେବା ପାଇଁ ପଡ଼ିବ, ଇଲନେସ୍ ଡକୁମେଣ୍ଟ ଦେବା ପାଇଁ ପଡ଼ିବ ଏବଂ ଏଠି ଆପଣଙ୍କ ଡିଜିଜ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଡିଜିଜ୍ ଭିତରେ ଦେଖନ୍ତୁ କ୍ୟାନ୍ସର ଅଛି, ଆମର ପାରାଲିଟିକ୍ ଷ୍ଟ୍ରୋକ୍ ଅଛି। ତେବେ ଦେଖନ୍ତୁ, ଏତିକି ଯେଉଁ ଡିଜିଜ୍ ଆମର ଅଛି, ଏଇ ଡିଜିଜ୍ ଭିତରୁ ଆପଣଙ୍କର ହେଇପାରିବ। ତେବେ ଦେଖନ୍ତୁ, ଭଲ ଭାବେ ଏଟା ପଢ଼ିବେ ଏବଂ ଦେଖନ୍ତୁ, ଯଦି ଆପଣଙ୍କର ଅନ୍ୟ କିଛି ଥିବ, ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ଧରନ୍ତୁ କ୍ଲିକ୍ କଲେ, ମ୍ୟୁଚୁଆଲ୍ ଟ୍ରାନ୍ସଫର୍ରେ ଇଣ୍ଟ୍ରା ଏବଂ ଇଣ୍ଟର ଦୁଇଟା ଯାକ ହେଇପାରିବ, ଦେଖନ୍ତୁ ଭଲ ଭାବରେ। ଏବଂ ଏଠି ଆପଣଙ୍କର କ'ଣ କରିବେ, କନସେଣ୍ଟ ଲେଟର୍ ଫର୍ମ, ଯେଉଁଟା ଆପଣ mutual transfer consent letter form ଆପଣ ଏଠି ଭର୍ତ୍ତି କରିବେ ଏବଂ ଯଦି ନାହିଁ ଫର୍ମଟି ମୋତେ କହିବେ, ମୁଁ ଆପଣଙ୍କୁ ଦେଇପାରିବି। ଏବଂ ଟିଚର୍ ଯାହା ସହ ଆପଣ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କରିବେ, ତାଙ୍କ district, block, school, teacher name ଏଠି କ୍ଲିକ୍ କରିବେ, ତାପରେ ଏଠି ସବମିଟ୍ କରିବେ, ଠିକ୍ ଅଛି। ଏମିତି ସବମିଟ୍ କରିସାରିଲା ପରେ ଆପଣ ଯେଉଁ ଗ୍ରାଉଣ୍ଡ କରିବା ପାଇଁ ଚାହୁଁଛନ୍ତି, ଏଠି ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଆପଣ ଏଠି ଆପ୍ଲିକେସନ୍ ଷ୍ଟାଟସ୍ରେ ଆସିକି ତାପରେ ଦେଖିପାରିବେ କ'ଣ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ରହିଛି। ତେବେ ଏହିପରି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏ କଲାବେଳେ ଯଦି କିଛି ଅସୁବିଧା ହେଉଛି, ନିହାତି ଭାବରେ ଆମେ ଆପଣଙ୍କୁ ସାହାଯ୍ୟ କରିବୁ, ଆପଣମାନେ ଆମର ସାହାଯ୍ୟ ମଧ୍ୟ ନେଇପାରିବେ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ନେକ୍ସଟ ସେଗମେଣ୍ଟରେ ପୁଣି କିଛି ନୂଆ ଅପଡ଼େଟ୍ ସହ। ତ ସେଥିପାଇଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।